ମାନେ ମୁଁ ଆପଣମାନଙ୍କୁ କହିଥିଲି ଯେ କି ବାବାଙ୍କର ଉତ୍ସବ ଚାଲିଛି, ଆପଣଙ୍କୁ ଅଧିବାସ ବି ଦେଖେଇ ସାରିଛି। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ବାବାଙ୍କର ଶ୍ରୀ ହରିହାଟ, ଆଉ ଏଇ ହରିହାଟର ପ୍ରୋଗ୍ରାମ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ବହୁତ କଷ୍ଟ ମଧ୍ୟ କରିବାକୁ ପଡ଼ିଛି, କାରଣ ଏଇ ଉତ୍ସବ ଭିତରେ ଚାଲିଥିବା ଭିତରେ ଆମର ବାତ୍ୟା ଦାନାର ପ୍ରଭାବ ଆମ ଏ ଅଞ୍ଚଳରେ ପୁରା ଛିନଭିନ କରିଦେଇଛି, ଯେଉଁଥିପାଇଁ ବାବାଙ୍କର ଉତ୍ସବ ଏତେ ଧୁମଧାଡ଼ାଙ୍ଗରେ ହେଇପାରୁନାହିଁ। ତ ତଥାପି ବାବାଙ୍କର ଉତ୍ସବ ତ ନିଶ୍ଚୟ ହେବ, ଲୋକ ସମାଗମ ମଧ୍ୟ କମ୍ ହେବ ଯଦିଓ। ଆଜି ବାବାଙ୍କର 108 କଳସ ଶୋଭାଯାତ୍ରା ଆପଣଙ୍କୁ ଦେଖେଇବି, ଯେଉଁଟା ଆମର ଆଶ୍ରମ ଠାରୁ ଆରମ୍ଭ ହୋଇ ମନ୍ତେଇ ନଦୀଠାରେ କଳସ ବୁଡ଼େଇ ସେଇ ପାଣିରେ ଯାଇ ବାବାଙ୍କର ଅଭିଷେକ କରାଯାଏ। ତ ସେଇ କଳସ ଶୋଭାଯାତ୍ରାର ଭିଜୁଆଲ୍ ଆପଣମାନଙ୍କୁ ଦେଖେଇବି, ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ। ଏଇଟା ହେଉଛି ଆମ ମନ୍ତେଇ ନଦୀ। ଏଇ ମନ୍ତେଇ ନଦୀରେ କଳସର 108 କଳସ ବୁଡ଼ାଯିବ। ଏଠୁ ପାଣି ଯାଇ ବାବାଙ୍କର ଅଭିଷେକ କରାଯିବ। ତାପରେ ସନ୍ଧ୍ୟାରେ ଶ୍ରୀ ହରିହାଟ ହେବ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟ ଧରନ୍ତୁ ଆଉ ଅପେକ୍ଷା କରନ୍ତୁ ଏ ଭିଡ଼ିଓଟିକୁ ଦେଖିବା ପାଇଁ। ଆସ ଆସ, ମୋର ଷ୍ଟୋରେଜ ଫୁଲ ହେଲା।
ସେତି ଥାଉ, ସେତି ଥାଉ।
ଚାଲ ଚାଲ, ପଳେଇ ଚାଲ। ଗୋଟେ ତୋର, ଗୋଟେ ତାର।
ଶୁଣନ୍ତୁ ବାବା, ଆପଣ ଗ୍ଲାସ ରଖିବେ, ଧରିବେ, ବୁଡ଼େଇବେ। ଯିଏ ପାଣିରେ ବୁଡ଼େଇବେ। ହଁ, ତିନିଥର ଗାଧେଇକି ଛାଡ଼ିବ ବାବା। ଆସ। ସବୁ 10-40 ଜଣ ଅଛନ୍ତି। ଧୀର ସ୍ଥିର ଭାବରେ କରିବ ହବ। ହଁ, କାନ୍ଦିକି ବାବା ଜନ୍ମଦିନ। ବାବା ନା ଫଟୋ ନା।